କୋଉଟା କୋଉଟା ବେ? ଏଇଟା ଏଇଟା।
ଟିକେ।
ଏଇଟା ଯୋଗାଡ଼।
କ'ଣ ପାଇଁ?
ଆଜ୍ଞା, ଆମେ ଏଠୁ କ୍ଷୀର ନେଇକି ଯାଇକି ଚାଷୀକି ଡାକି ଦେଇପାରିବୁ ନାହିଁ। ଆମେ ଓମଫେଡ଼ ସାମ୍ନାରେ 1000 ଭଳି ଲିଟର କ୍ଷୀର ଢାଳିଦେଲୁ। କାରଣ ଆମ କ୍ଷୀର ଯଦି ନିମ୍ନମାନର, ସେମାନେ 50 ଟଙ୍କା 55 ଟଙ୍କା ବଜାରରେ ବିକ୍ରି କରିବେ। ତା ଦେହରୁ ମଲେଇ କାଢ଼ି ନେବେ, ଘିଅ କାଢ଼ିବେ, ଛେନା ପନିର ସବୁ କାଢ଼ି ନେଇସାରିଲା ପରେ ବଜାରରେ ସେମାନେ ଉଚିତ ମୂଲ୍ୟରେ ବିକିବେ। ଚାଷୀ 30-32 ଟଙ୍କାରେ ଆମେ ପାଇବୁ। ସେଥିପାଇଁ କ୍ଷୀର ଆମେ ଢାଳିଦେଲୁ।
ଧୀରେ ଧୀରେ, ଧୀରେ।
ଛିଟିଯିବ ନା, ଇଏ କ'ଣ କ୍ଷୀର ରହିବ? ଏଇ ତୋ କ୍ଷୀର ଦେ। କ୍ଷୀର
32 ଟଙ୍କା।
କୋଉଟା କୋଉଟା ବେ? ଏଇଟା ଏଇଟା।
ଟିକେ।
ଏଇଟା ଯୋଗାଡ଼।
କ'ଣ ପାଇଁ?
ଆଜ୍ଞା, ଆମେ ଏଠୁ କ୍ଷୀର ନେଇକି ଯାଇକି ଚାଷୀକି ଡାକି ଦେଇପାରିବୁ ନାହିଁ। ଆମେ ଓମଫେଡ଼ ସାମ୍ନାରେ 1000 ଭଳି ଲିଟର କ୍ଷୀର ଢାଳିଦେଲୁ। କାରଣ ଆମ କ୍ଷୀର ଯଦି ନିମ୍ନମାନର, ସେମାନେ 50 ଟଙ୍କା 55 ଟଙ୍କା ବଜାରରେ ବିକ୍ରି କରିବେ। ତା ଦେହରୁ ମଲେଇ କାଢ଼ି ନେବେ, ଘିଅ କାଢ଼ିବେ, ଛେନା ପନିର ସବୁ କାଢ଼ି ନେଇସାରିଲା ପରେ ବଜାରରେ ସେମାନେ ଉଚିତ ମୂଲ୍ୟରେ ବିକିବେ। ଚାଷୀ 30-32 ଟଙ୍କାରେ ଆମେ ପାଇବୁ। ସେଥିପାଇଁ କ୍ଷୀର ଆମେ ଢାଳିଦେଲୁ।
ଧୀରେ ଧୀରେ, ଧୀରେ ଧୀରେ।
ଛିଟିଯିବ ନା, ଇଏ କ'ଣ କ୍ଷୀର ରହିବ? ଏଇ ତୋ କ୍ଷୀର ଦେ।